ଜେଲ୍ ଭିତରେ କଏଦୀଙ୍କୁ ସାରଥୀଙ୍କର ପ୍ରବଚନ, ଏଭଳି ଏକ ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ତିନିଟି ମାମଲାରେ ବେଲ୍ ପାଇବା ପରେ ଆଜି ଚୌଦ୍ୱାର ଜେଲୁ ମୁକୁଳିବାକୁ ଥିବାବେଳେ ସାରଥୀଙ୍କର ଏହି ଭିଡିଓ ଏବେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଚୌଦ୍ୱାର ଜେଲ୍ ଏକ ଚେୟାର ଉପରେ ବସି କଏଦୀଙ୍କୁ ପ୍ରବଚନ ଦେଉଛନ୍ତି ସାରଥୀ। ତେବେ ଏହା କେଉଁ ସମୟର ଦୃଶ୍ୟ ତାହା ସ୍ପଷ୍ଟ ହୋଇନାହିଁ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ଭାବରେ ଚୌକି ଉପରେ ବସି କଏଦୀଙ୍କୁ ସାରଥୀ ପ୍ରବଚନ ଦେଉଛନ୍ତି। ତୃତୀୟ ମାମଲାରେ ତାଙ୍କୁ କୋର୍ଟ ଜାମିନ ଦେବା ପରେ ଜେଲରୁ ମୁକୁଳିବେ ସାରଥୀ। ଏଥିପାଇଁ କୋର୍ଟଙ୍କର ଅନୁମତି ପତ୍ରକୁ ଅପେକ୍ଷା କରାଯାଇଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ଆଜି ଅପରାହ୍ନରେ ସେ ଜେଲରୁ ବାହାରି ପାରନ୍ତି। ଜେଲରୁ ବାହାରିବା ପରେ ଅନେକ ସର୍ତ୍ତ ରଖିଛି ପୋଲିସ। ଖବର ଅନୁସାରେ ଜେଲରୁ ବାହାରିବା କଥା ସ୍ପଷ୍ଟ ହେବା ପରେ ସାରଥୀ ଧ୍ୟାନ ମୁଦ୍ରାରେ ବସିଥିଲେ। ଆଜି ମଧ୍ୟ ସେ ଧ୍ୟାନ କରି କଏଦୀଙ୍କୁ ପ୍ରସାଦ ବାଣ୍ଟିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଏ ହେଉଛି କଏଦୀଙ୍କୁ ସାରଥୀ ପ୍ରବଚନ ଦେଉଥିବାର ଚିତ୍ର। ନିଜେ ଚୌକି ଉପରେ ବସିଛନ୍ତି ଏବଂ କଏଦୀମାନେ ଚୌକି ତଳେ ବସିଛନ୍ତି। କେଉଁଭଳି ଭାବରେ ଚୌଦ୍ୱାର ଜେଲ୍ ଭିତରେ ପ୍ରବଚନ ଦେଉଛନ୍ତି ବାବା ସାରଥୀ, ତାର ଏକ ଭିଜୁଆଲ କନକ ନ୍ୟୁଜ୍ ହାତରେ ଲାଗିଛି ଏବଂ ଏ ହେଉଛି ଏକ୍ସକ୍ଲୁସିଭ ଫୁଟେଜ, ଜେଲ୍ ଭିତରେ ସାରଥୀଙ୍କ ପ୍ରବଚନ ଦେବାର ଦୃଶ୍ୟ। ଆଜି ମୁକୁଳି ପାରନ୍ତି ଆତ୍ମଘୋଷିତ ବାବା ସାରଥୀ। ବର୍ତ୍ତମାନ ସମୟରେ ଜେଲ୍ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଜମିଥିବା ବେଳେ ସମସ୍ତଙ୍କର ନଜର ରହୁଛି କେତେବେଳେ ଜେଲରୁ ମୁକୁଳିବେ ଆତ୍ମଘୋଷିତ ବାବା ସାରଥୀ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ କି ସମସ୍ତଙ୍କର ନଜର ରହୁଛି କେତେବେଳେ ମୁକୁଳିବେ ବାବା ସାରଥୀ, ରିଲିଜ ଅର୍ଡର କେତେବେଳେ ଆସି ପହଞ୍ଚିବ ଏବଂ କେତେବେଳେ ଜେଲ୍ ବାହାରକୁ ଆସିବେ ଆତ୍ମଘୋଷିତ ବାବା ସାରଥୀ?
ସମୟ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଚୌଦ୍ୱାର ଜେଲ୍ ସମ୍ମୁଖରେ ରହିଛି ଏବଂ 2 ନମ୍ବର ସେଲ୍ରେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ ଅଛନ୍ତି। ଏବଂ ଯେମିତି କୁହାଯାଉଛି, ପ୍ରକୃତରେ ଯେଉଁ ରିଲିଜ୍ ଅର୍ଡରକୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଇଛି, ଯେଉଁ ସର୍ତ୍ତମୂଳକ ଜାମିନରେ ତାକୁ ବର୍ତ୍ତମାନ ସୁଦ୍ଧା ଜାମିନ ମିଳି ସାରିଛି, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କର ବର୍ତ୍ତମାନ ସୁଦ୍ଧା ଏଠି ଭିଡ଼ ଜମିଛି, କେତେବେଳେ ବାବା ସାରଥୀ ବାହାରିବେ। ଏବଂ ଜେଲ୍ର କର୍ତ୍ତୃପକ୍ଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ରିଲିଜ୍ ଅର୍ଡରକୁ ଅପେକ୍ଷା କରିଛନ୍ତି, କେତେବେଳେ ତାଙ୍କ ଓକିଲ ଆସିବେ, ରିଲିଜ୍ ଅର୍ଡର ନେଇକି ଆସିବେ ଏବଂ ତାପରେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ ବାହାରକୁ ବାହାରିବେ। ତେବେ ବର୍ତ୍ତମାନ ସୁଦ୍ଧା ସେ ସେଲ୍ ନମ୍ବର 2ରେ ଅଛନ୍ତି। ସକାଳ ସମୟରୁ ଧ୍ୟାନ ସରିବା ପରେ ସେ ଆଜି ପ୍ରସାଦ ବାଣ୍ଟିଛନ୍ତି କିଛି ଭକ୍ତମାନଙ୍କୁ ବା ଯେଉଁମାନେ କଏଦୀ ଅଛନ୍ତି ସେମାନଙ୍କୁ ବାଣ୍ଟିଛନ୍ତି। ଏବଂ ଏ ଭିତରେ ବାବା ଜୋରସୋରରେ ତାଙ୍କର ପ୍ରବଚନ ଚଲେଇଛନ୍ତି, ଗୋଟେ ପ୍ରହସନ ଚାଲିଛି ତା ଭିତରେ। ଯେମିତି ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି, ଯିଏ ବାବା ସାରଥୀ, ଆତ୍ମଘୋଷିତ ବାବା ସାରଥୀ ନିଜେ ବସିଛନ୍ତି ଚେୟାର ଉପରେ ଏବଂ ତଳେ କିଛି ଲୋକ ଲାଇନ୍ କରି ବସିଛନ୍ତି। ଏବେ ଭିଜୁଆଲ କେବଳ ଚାରି ଜଣ ବ୍ୟକ୍ତିଙ୍କର ଚିତ୍ର କଏଦ ହେଇଛି, ଯେଉଁ କଏଦୀ ଅଛନ୍ତି ସେଇମାନଙ୍କ ଚିତ୍ର କେବଳ କଏଦ ହେଇଛି, ଆଉ କିଛି ବ୍ୟକ୍ତିମାନଙ୍କର ଚିତ୍ର ମଧ୍ୟ କଏଦ ହେଇପାରିନି। ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ, ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ବିଭିନ୍ନ ଖବରକାଗଜରେ ଖବର ପ୍ରକାଶ ପାଇଛି, ବାବା ସାରଥୀ ଜଣଙ୍କ ଭିତରେ ଜେଲ୍ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ନିଜ ପ୍ରବଚନ ବାଣ୍ଟିଛନ୍ତି ଏବଂ ତାଙ୍କର ସେ ବାଣୀ ଶୁଣିବା ପାଇଁ ବ୍ୟକ୍ତିବିଶେଷମାନେ ମଧ୍ୟ ଚାହିଁ ବସିଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ସବୁ କଥା ଖବରକାଗଜରେ ବାହାରେ, କିନ୍ତୁ ଏକଥା ସେତେବେଳେ ସ୍ପଷ୍ଟ ହୋଇଛି ଯେ ପ୍ରକୃତରେ ଜେଲ୍ ଭିତରେ ଚାଲିଛି କ'ଣ, ଯେତେବେଳେ ଆପଣ ହାତରେ ଏଇ ଭିଡ଼ିଓ ଲାଗିଛି, ଆପଣ ଏ ଭିଜୁଆଲ ଦେଖୁଛନ୍ତି, ଚାରିଜଣ ବ୍ୟକ୍ତି ବସିଛନ୍ତି ଏବଂ ବାବା ସାରଥୀର ପ୍ରବଚନ ଶୁଣୁଛନ୍ତି। ଯେଉଁଭଳି ଭାବରେ ଜଣେ ଭଣ୍ଡ ବାବା ନାଁରେ ଯେଉଁ ଆଲିଗେସନ ଥିଲା ଏବଂ ସେଇ ଭାଣ୍ଡାମି ଜେଲ୍ ଭିତରେ ଚାଲିଛି, ଏକଥା ସ୍ପଷ୍ଟ ହେଉଛି। ଜେଲ୍ ଭିତରକୁ ପୁଣି କ୍ୟାମେରା ମଧ୍ୟ ଆଲାଉ କରାଯାଇଛି। ଜଣେ ବ୍ୟକ୍ତି ମଧ୍ୟ ସେଠି ଛିଡ଼ା ହୋଇଛନ୍ତି, ଜଣେ ନିଜେ ଡ୍ରେସ୍ ଅଛନ୍ତି, ଜଣେ ଜେଲ୍ ୱାର୍ଡର ଜଣେ ଡ୍ରେସ୍ ଅଛନ୍ତି ଏବଂ ସେ ପାଖରେ ବାବା ସାରଥୀ ବସିଛନ୍ତି, ଲୋକମାନଙ୍କୁ ବାଣୀ ଶୁଣୁଛନ୍ତି ଏବଂ ସେ ବାଣୀରେ ଗଦଗଦ ହୋଇକି ତାଙ୍କ ବାଣୀ ଗୁଡ଼ିକୁ ମଧ୍ୟ ଶୁଣୁଛନ୍ତି, ନିଜର କୋଶ୍ଚିନ୍ ପଚାରୁଛନ୍ତି, ବାବା ତାର ଆନ୍ସର ମଧ୍ୟ ଦେଉଛନ୍ତି। ଯେଉଁଥିରେ ଗୋଟେ କଥା ସ୍ପଷ୍ଟ ହୋଇଯାଉଛି, ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥା କେତେ ଅଧିକା ଥିବ ଆପଣ ସେଥିରୁ ସ୍ପଷ୍ଟ ଜାଣିପାରୁଥିବେ ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଆମ ହାତରେ ଏକ୍ସକ୍ଲୁସିଭ ଫୁଟେଜ ଲାଗିଛି ଏବଂ ଯେଉଁଭଳି ଭାବେ ଫୁଟେଜ ବୟାନ କରୁଛି କେଉଁଭଳି ଭାବରେ କଏଦୀମାନଙ୍କୁ ପ୍ରବଚନ ଦେଉଛନ୍ତି ବାବା ସାରଥୀ। କିନ୍ତୁ କୋର୍ଟଙ୍କ ପକ୍ଷରୁ ଯେଉଁ ଅର୍ଡର ଆସୁଛି ସୌଭାଗ୍ୟ, ଆମେ ଯଦି ଆଲୋଚନା କରିବା, ଜେଲକୁ ବାହାରିବା ପରେ କୌଣସି ସ୍ଥାନରେ ସେ ପ୍ରବଚନ ଦେଇପାରିବେ ନାହିଁ ଏବଂ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ଅନ୍ୟପଟେ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ। ତେବେ କେଉଁଠିକି ଯିବେ ବାବା ସାରଥୀ, ସେ ନେଇ କିଛି ସୂଚନା ଆପଣଙ୍କ ହାତରେ ଲାଗିଛି କି?
ନିଶ୍ଚିତ ଭାବରେ ସୌମ୍ୟା, ସେଇଟା ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ବାବା ସାରଥୀ ଯିବେ କୋଉଠିକି, କାହିଁକି ନା ଯେହେତୁ ମାନ୍ୟବର କୋର୍ଟ ନିଜ ସର୍ତ୍ତମୂଳକ ଜାମିନ ସର୍ତ୍ତ ରଖିଛନ୍ତି ଯେ ବାବା ସାରଥୀ ଯେତେବେଳେ ଜେଲରୁ ମୁକୁଳିବେ ବାରିମୂଳ ଆଶ୍ରମ ଯାଇପାରିବେ ନାହିଁ। ଯେହେତୁ କଟକ ଭୁବନେଶ୍ୱରରେ ମିଡ଼ିଆର ହାଇ ଆଲର୍ଟ ରହିଛି, ଭୁବନେଶ୍ୱର କଟକରେ ମଧ୍ୟ ନ ରହିପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଯାହା ତାଙ୍କ ଆଡଭୋକେଟଙ୍କ ସହିତ ଆମେ କଥା ହେଉଥିଲୁ, ଯାହା ଚର୍ଚ୍ଚା ହେଉଛି, ଯାହା ସେ ଆଲୋଚନା କରୁଥିଲେ, ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ନିଜ ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବେ ନାହିଁ, କୌଣସି ସଭା ସମିତି ସଂକୀର୍ତ୍ତନ ବା ରାଲି କରିପାରିବେ ନାହିଁ, କିନ୍ତୁ ତାଙ୍କୁ କେନ୍ଦ୍ରାପଡ଼ା ଆସିବାକୁ ପଡ଼ିବ। ଏଥିପାଇଁ କି ତଦନ୍ତରେ ତଦନ୍ତକାରୀ ଅଧିକାରୀଙ୍କୁ ସେ ସହଯୋଗ କରିବେ। ତଦନ୍ତରେ ଯାହା ଆବଶ୍ୟକତା ପଡ଼ିବ, ସେ କେନ୍ଦ୍ରାପଡ଼ା ଥାନାରେ ହାଜର ହେବେ, ଆଇଓ ଯେଉଁଠି ଥିବେ ତାଙ୍କ ପାଖକୁ ଯିବେ, ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବେ। ତ ସେଥିପାଇଁ କି କେନ୍ଦ୍ରାପଡ଼ାର ଆଖପାଖ ଡିଷ୍ଟ୍ରିକ୍ଟ ତାଙ୍କୁ ରଖାଯାଇପାରେ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯେତେବେଳେ ଆଉ କିଛି ସମୟ ପରେ ବାବା ସାରଥୀ ଏଇ ଜେଲ୍ ଭିତରୁ ବାହାରିବେ, ତାଙ୍କୁ ଲୁକାୟିତ ଅବସ୍ଥାରେ ରଖାଯିବ, ଯେଉଁଠିକି ତାଙ୍କ ସହିତ କାହାର କମ୍ୟୁନିକେସନ୍ ହେଇପାରିବ ନାହିଁ, ସେ କାହା ସହିତ କଥାବାର୍ତ୍ତା ହେଇପାରିବେ ନାହିଁ, ଯେ କାହା ସହିତ ଯୋଗାଯୋଗରେ ଆସିବେ ନାହିଁ। କାହିଁକି ନା ତାଙ୍କୁ କୁହାଯାଇଛି କୌଣସି ମିଡ଼ିଆକୁ ବି ସେ ଏଣ୍ଟରଟେନ୍ କରିପାରିବେ ନାହିଁ। ତ ସେଥିପାଇଁ କି ସେ ବର୍ତ୍ତମାନ ସୁଦ୍ଧା ଗୋଟେ ତାଙ୍କୁ ଲୁକାୟିତ ଅବସ୍ଥା ରଖାଯିବ, ଯେଉଁ କଥା କେବଳ ତାଙ୍କର ଓକିଲ ଏବଂ ନିଜେ ବାବା ସାରଥୀ ଜାଣିବେ, ଯେଉଁଠିକି ଲୋକମାନଙ୍କର ଭିଡ଼ ନଥିବ ଏବଂ ଗୋଟେ ଲୁକାୟିତ ସ୍ଥାନରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ରଖାଯିବ। ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଉଛି ଏବଂ ଯାହା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ତାଙ୍କୁ ଗୋଟେ ଲୁକାୟିତ ସ୍ଥାନରେ ଏଠୁ ବାହାରିବା ପରେ ତାଙ୍କୁ ପୁରା ସ୍ପେଶାଲ ସିକ୍ୟୁରିଟି ଦିଆଯିବ, ଯଦି ଏଠି କୌଣସି ଗଣ୍ଡଗୋଳର ପରିସ୍ଥିତି ଆସେ ବା କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଆସେ। କାହିଁକିନା ଆପଣ ଜାଣିଛନ୍ତି, କିଛି ଲୋକ ତାଙ୍କୁ ବିରୋଧ କରୁଛନ୍ତି ଏବଂ କିଛି ଲୋକ ବର୍ତ୍ତମାନ ସୁଦ୍ଧା ତାଙ୍କୁ ମଧ୍ୟ ପୂଜା ମଧ୍ୟ କରୁଛନ୍ତି। ତ ସେଥିପାଇଁ କି ତାଙ୍କୁ ଯଦି ଦରକାର ପଡ଼ିଲା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବେ କରାଯିବ ଏବଂ ତାଙ୍କୁ ଲୁକାୟିତ ସ୍ଥାନରେ ରଖାଯିବ।
ନିହାତି ଭାବେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ଅନେକ ଲୋକ ବିରୋଧ କରୁଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ରହୁଛନ୍ତି ବାବା ସାରଥୀଙ୍କର। ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଅନେକ ବିରୋଧୀ ରହୁଛନ୍ତି, ଅନେକ ସମର୍ଥକ ମଧ୍ୟ ରହୁଛନ୍ତି, କିନ୍ତୁ ଯେବେଠାରୁ ବାବା ସାରଥୀ ଖବର ପାଇଲେଣି କି ସେ ଜେଲରୁ ବାହାରକୁ ଆସିବେ, ମୁକୁଳିବେ ଏବଂ ତା ପରଠାରୁ ଧ୍ୟାନ ମୁଦ୍ରାରେ ବସିବା, ଖାଇବା ପିଇବା ଛାଡ଼ିଦେବା, ତେବେ ଆଜି କିଛି ଖାଦ୍ୟ ଗ୍ରହଣ କରିଛନ୍ତି ବାବା ସାରଥୀ ନା ଆଜି ମଧ୍ୟ ଧ୍ୟାନ ମୁଦ୍ରାରେ ବସିଥିବା ଦେଖିବାକୁ ମିଳିଛି?
ଦେଖନ୍ତୁ, 2 ଦିନ ଧରିକି ଯେଉଁ ଖବର ବର୍ତ୍ତମାନ ସୁଦ୍ଧା ଖବର ଚର୍ଚ୍ଚାର ଶିରୋନାମା ପାଲଟିଛି ଏବଂ ଯେମିତିକି ବାବା ସାରଥୀ ମୁକୁଳିବେ, ସେଥିପାଇଁ ତାଙ୍କର ଭୋକ ଶୋଷ ମଧ୍ୟ ମରିଯାଇଛି ବୋଲି ଗୋଟେ କଥା କୁହାଯାଇପାରିବ। କେତେବେଳେ ତାଙ୍କର ସେ ଜେଲର ସବୁ ପ୍ରକ୍ରିୟା ଶେଷ ହେବ ଏବଂ ବାବା ସାରଥୀ ଜେଲ୍ ବାହାରକୁ ବାହାରିବେ, ସେଥିପାଇଁ ସେ ଅନେକ ରହିଛନ୍ତି। ଗତକାଲି ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ଆଜି ସକାଳୁ ମଧ୍ୟ ଧ୍ୟାନ ମୁଦ୍ରାରେ ବସିଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଭିତରେ ଜଣେ ସୋର୍ସରୁ ଖବର ମିଳୁଥିଲା, ବାବା ପୁରା ମେକଅପ୍ ସହିତ ଭିତରେ ରହିଛନ୍ତି ବାହାରିବା ପାଇଁ ଏବଂ କିଛି ଭକ୍ତଙ୍କୁ ମଧ୍ୟ ପ୍ରସାଦ ବଣ୍ଟନ ଆଜି କରିଛନ୍ତି।
ତେବେ ମେକଅପ୍ ସାମଗ୍ରୀ ତାଙ୍କୁ କିଏ ଯୋଗାଇ ଦେଇଛି, ସେ ବାବଦରେ କିଛି ସୂଚନା ଆପଣଙ୍କ ହାତରେ ଲାଗିଛି କି ସୌଭାଗ୍ୟ?
ଦେଖନ୍ତୁ, ଯେଉଁ ଚୌଦ୍ୱାର ଯେଉଁ ସର୍କଲ ଜେଲ୍ ଅଛି, ଯାହା ହେଉଛି ଓଡ଼ିଶାର ସବୁଠୁ ବଡ଼ ଜେଲ୍ ବୋଲି କୁହାଯାଉଛି ଏବଂ ଏଠି ବର୍ତ୍ତମାନ ସୁଦ୍ଧା 2 ଦିନ ଧରି ମୁଁ ଯେଉଁ ରିପୋର୍ଟିଂ କରୁଛି ଏବଂ ଯେଉଁ ଚିତ୍ର ମୋ ଆଖି ଆଗରେ ମୁଁ ଦେଖୁଛି ଯେ ଭିତରକୁ ନିଶ୍ଚିତ ଭାବରେ ସବୁ ପ୍ରକାର ଫ୍ୟାସିଲିଟି ଦିଆଯାଉଛି। ଯେଉଁ ସମୟରେ କଏଦୀମାନେ ଜେଲ୍ ଭିତରେ ରୁହନ୍ତି, ତାଙ୍କୁ କୌଣସି ଫ୍ୟାସିଲିଟି ମିଳେନି। ଏଠି ମୁଁ ଦେଖିବା ଭିତରେ ପାଖାପାଖି 10ରୁ ଅଧିକ କଏଦୀଙ୍କ ପାଇଁ ମଧ୍ୟ ବାହାରୁ ଖାଇବା ପାଇଁ ଯାଉଛି ଭିତରକୁ। ଭିତରେ ଲୋକମାନଙ୍କ ମଧ୍ୟ ଆୟସ ଆରାମ କରୁଛନ୍ତି ବୋଲି ଜଣାପଡ଼ୁଛି। କଏଦୀମାନେ ଯେଉଁଠିକି ଜେଲ୍ ଦଣ୍ଡ ଭୋଗନ୍ତି, ଜେଲ୍ ଭିତରେ ବନ୍ଦୀ ହେଇକି ରୁହନ୍ତି, ଏଠି କିନ୍ତୁ ସେ ଚିତ୍ର କିଛି ଦେଖିବାକୁ ମିଳୁନି। ଯେଉଁ ମୁଖ୍ୟ ଫାଟକ ଯେଉଁ ମୋ ପଛପଟେ ରହିଛି, ତା ଭିତରକୁ ଦେଖି ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ମଧ୍ୟ ଭିତରକୁ ଯାଉଛି। ବିଭିନ୍ନ ସମୟରେ ଗତ କିଛି ଦିନ ତଳେ ଗୋଟେ ଖବର ପ୍ରକାଶ ପାଇଥିଲା ଯେ ଭିତରେ ମାଦକ ଦ୍ରବ୍ୟର ମଧ୍ୟ ବ୍ୟବହାର କରାଯାଉଛି, ଗଞ୍ଜେଇ ଗୁଟଖାର ମଧ୍ୟ ବ୍ୟବହାର କରାଯାଉଛି। ଏ ଭିତରେ ଦୁଇ ଦୁଇଟି ମର୍ଡର ମଧ୍ୟ ହେଇଛି ଗତ ଦିନ। ତ ନିଶ୍ଚିତ ଭାବରେ ବାବା ସାରଥୀଙ୍କ ପାଖରେ ମେକଅପ୍ ସାମଗ୍ରୀ ପହଞ୍ଚି ପାରୁଥିବ ସମୟ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆସୁଛି କି ସୁରକ୍ଷା ବ୍ୟବସ୍ଥା, ଚୌଦ୍ୱାର ଜେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଫୁଟେଜ କେବଳ କନକ ନ୍ୟୁଜ୍ ହାତରେ ଲାଗିଛି। ଚୌଦ୍ୱାର ଜେଲ୍ ଭିତରେ କେଉଁଭଳି ଭାବେ ଆତ୍ମଘୋଷିତ ବାବା ସାରଥୀ ତାଙ୍କ ପ୍ରବଚନ ଶୁଣାଉଛନ୍ତି କଏଦୀମାନଙ୍କୁ। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଆଜି ରିଲିଜ ଅର୍ଡର ଆସି ପହଞ୍ଚିବା ମାତ୍ରେ ହିଁ ବାବା ସାରଥୀଙ୍କୁ ରିଲିଜ କରାଯିବ, ବାବା ସାରଥୀ ଜେଲରୁ ମୁକୁଳିବେ ଏବଂ ବର୍ତ୍ତମାନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କର ନଜର ରହୁଛି ଜେଲ୍ ଉପରେ, କେତେବେଳେ ମୁକୁଳିବେ ବାବା ସାରଥୀ।